ଶେଖ ଅସଲମ, 13 ନମ୍ବର ୱାର୍ଡ଼ କାଉନସିଲର।
କ'ଣ କହିବେ, ଆଜିର ଯୋଉ ଅର୍ପଣ ରଥ ବୁଲୁଛି, କ'ଣ କହିବେ?
ଆଜି ଆମର ଅର୍ପଣ ରଥ 13 ନମ୍ବର ୱାର୍ଡ଼ ସୁଇପର କଲୋନୀ ପରିକ୍ରମା କରିଛି। ଲୋକ, ଆମ ମା ଭଉଣୀ ଏବଂ ଆମ ଭାଇମାନେ ବହୁତ ଆନନ୍ଦ ସହିତ ୟାକୁ ସ୍ୱାଗତ କରି ଜଗନ୍ନାଥଙ୍କ ପାଇଁ ଗୁଆ, ଚାଉଳ, ତାଙ୍କ ଦାନ ମୁଠାରେ ଯେତିକି 10, 20, 50 ହେଉଛି, ନଡ଼ିଆ ସବୁ ଦେଇ ୟାକୁ ବହୁତ ସୁନ୍ଦର ଭାବରେ ତାକୁ ସେ ଗ୍ରହଣ କରିଛନ୍ତି।
ଗ୍ରାମାଞ୍ଚଳରେ କେମିତି କ'ଣ ରହୁଛି, ଏହାର ସ୍ୱାଗତ କେମିତି କ'ଣ କରାଯାଉଛି?
ଗ୍ରାମାଞ୍ଚଳରେ ବି ବହୁତ ଭଲ ସ୍ୱାଗତ କରାଯାଉଛି। ଦେଖନ୍ତୁ, ଏଟା ହେଉଛି କେନ୍ଦ୍ରାପଡ଼ା ଭାଇଚାରାର ସହର। ଯେହେତୁ ଜଗନ୍ନାଥଙ୍କର ନାଁରେ ଯେଉଁ ଜିନିଷ କରାଯାଏ, ସେଠି ସମସ୍ତେ ଉଭୟ ମିଳିମିଶି ତାକୁ ସ୍ୱାଗତ କରନ୍ତି। ଯେମିତିଆ ଗ୍ରାମାଞ୍ଚଳରେ ଚାଲିଛି, ସେମିତିଆ ଆମ ମ୍ୟୁନିସିପାଲିଟି ପୌର ୱାର୍ଡ଼ ଭିତରେ ବି ଚାଲିଛି ସେଇଭଳିଆ। ବହୁତ ବହୁତ ଲୋକ ଆମକୁ ବହୁତ ଭଲରେ ସ୍ୱାଗତ କରି ଆମ ରଥକୁ ସମ୍ପୂର୍ଣ୍ଣ ଭାବରେ ଚଳାଉଛନ୍ତି।